ଆଜି ଆମେ ପହଞ୍ଚିଛୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ କନପୁର ପଞ୍ଚାୟତର ପାଣିଛତ୍ର ଗ୍ରାମର ଦୁଶାସନ ଗୁରୁଙ୍କ ଘରେ। ସେଠି ଯାଇ ଯାହା ଦେଖିଲୁ, ଆଖିରେ ଲୁହ ଆସିଯାଉଛି। ଆଗରୁ ଦୁଶାସନଙ୍କ ପରିବାର ହସ ଖୁସିରେ ଚଳୁଥିଲା, ହେଲେ ଦୈବ ଏତିକି ସହିଲା ନାହିଁ। ଏକମାତ୍ର ରୋଜଗାରିଆ ମଣିଷଟିକୁ ରୋଗାଗ୍ରସ୍ତ କରି ଶଯ୍ୟାଶାୟୀ କରାଇଦେଲା। ଏବେ ତାଙ୍କ ପରିବାର ଓଳିଏ ଖାଇଲେ ଓଳିଏ ଉପାସ। ଦୁଶାସନଙ୍କ ସ୍ତ୍ରୀ ପରଦୁଆରେ ମୂଲମଜୁରିଆ କରି ଯାହା କାମ କରନ୍ତି, ତାକୁ ଆଣି ପରିବାର ଚଳାନ୍ତି, ସେତିକି ମଧ୍ୟ ନିଅଣ୍ଟ ହୁଏ। ଆପଣଙ୍କ କ'ଣ ଅସୁବିଧା ଅଛି?
ମୋତେ ପାରାଲିସିସ୍ ହେଇଯାଇଛି ଆଜ୍ଞା, ମୁଁ ଚଳିପାରୁନି।
କାନ୍ଦୁଛୁ କାହିଁକି କହୁନା, କହୁନା, କାନ୍ଦୁଛୁ କାହିଁକି ଯେ?
କିଛି ଇନକମ୍ ନାହିଁ। ମୋ ଯାହା ଇନକମ୍ ଥିଲା ବର୍ତ୍ତମାନ ବନ୍ଦ। ଚଳିବା ପାଇଁ ଅସୁବିଧା। ଯାହା ଚାଉଳ ପାଉଛି ପାଉନି। ସରକାରଙ୍କୁ ଅନୁରୋଧ କରୁଛି, କିଛି ଆଉ ଦେଲେ ଚଳନ୍ତି। 35 କିଲୋ କରିଦିଅନ୍ତୁ ସେଇଟାକୁ। ଆଉ ମୋର ଅକ୍ଷମ, ଛୋଟ ଛୋଟ ପିଲା, ଆଉ ମୁଁ କଥା କହିପାରୁନି, ଚଳିପାରୁନି। ମୋର ଅସୁବିଧା ଏଇଆ, ମୁଁ କେମିତି ଚଳିବି ସେ କଥା।
ମୋର ଭାବୁନି ଗୁରୁ।
ଆଚ୍ଛା, ଆପଣଙ୍କର କ'ଣ ସମସ୍ୟା ଅଛି?
ସାରେ, କିଛି ନାହିଁ ମୋର। ମୁଁ ଭାରି ହଇରାଣ ହେଉଛି ଚଳିବା ବିଷୟରେ।
କୁହନ୍ତୁ, ସମସ୍ୟା ବିଷୟରେ କୁହନ୍ତୁ, କ'ଣ ଅସୁବିଧା ଚଳିବା ପାଇଁ?
କ'ଣ ଅସୁବିଧା? ପରଦଣ୍ଡରେ ମୁଁ ଭିକ ମାଗିଲେ ମୁଁ ଖାଉଛି, ହେଇଯିବ, ରୋଜଗାର କରୁଛି, ଗୋଟିଏ ମଜୁରୀ ଆଣୁଛି, ଚଳୁଛି। ଗିରସ୍ତ ମୋତେ ପିଲା ହାତ ମାଗିଲା, ମୋତେ ଚଳିବାକୁ ଭାରି ହଇରାଣ ହେଉଛି। ଗୋଟାଏ ମଜୁରୀ ମୋତେ ପାଉନି। ମୁଁ କ'ଣ କରିବି ସାର୍? ଦୟା ସାଗର ତେମେ। ହଁ ସାର୍, ସବୁ କ'ଣ କରିବି ଆଉ ସାର୍?
କ'ଣ ଆପଣଙ୍କ ସ୍ୱାମୀଙ୍କର କ'ଣ ହେଇଛି?
ଗିରସ୍ତ ପାରନ ହେଇଯାଇଛି, ଚଳିପାରୁନାହାନ୍ତି, ଭାରି ହଇରାଣ ହେଉଛି ମୁଁ। ମୁଁ କେଉଁଠୁ ପଇସା ପତ୍ର ଆଣିବି ସାର୍? ମୁଁ ଯାଇକି ଖର୍ଚ୍ଚ କରି ଖାଇବାକୁ ପାଉନି, ଗୋଟିଏ ମଜୁରୀ ମୋତେ ପାଉନି। ଏବେ କେଉଁଠୁ ଔଷଧ ପତ୍ର ଆଣିବି, କେମିତି ଚଳିବି ସାର୍? ପିଲା ଛୋଟ ଛୋଟ ସାର୍, ମୁଁ କେଉଁଠୁ କ'ଣ ଆଣିବି କହୁନା? ଟିକେ ସାହାଯ୍ୟ ଯଦି ନ ହେବ, ମୁଁ କେମିତି କ'ଣ କରିବି?
ପରିଚୟଟା ଦିଅନ୍ତୁ।
ନମସ୍କାର ଓଡ଼ିଆ ନ୍ୟୁଜ୍କୁ। ମୋ ନାମ ବୀଣା ମହାରଣା। ମୁଁ ହେଉଛି ଗାଁର ୱାର୍ଡ଼ ମେମ୍ବର।
ଆଚ୍ଛା, କ'ଣ ଏ ସମସ୍ୟା ହେଇଛି ଆଜି ମୋତେ ଗ୍ରାମବାସୀମାନେ ଡକେଇଛନ୍ତି?
ହଁ, ତାଙ୍କର ବହୁତ କିଛି ସମସ୍ୟା ଅଛି। ଆଉ ଯେହେତୁ ସେ ଗୋଟେ ପାରାଲିସିସ୍ ହେଇକି ପୁରା ଗୋଟେ ଅଙ୍ଗ ତାଙ୍କର ଚଳୁନି, ଚାରି ଚାରିଟା ଛୁଆ ତାଙ୍କର, ଚଳିବାକୁ ବହୁତ ଅସୁବିଧା। ତାଙ୍କ ସ୍ତ୍ରୀ କାମ କରିକି 100-200 ଟଙ୍କା ଆଣିଲେ ସେଇଥିରେ ସେ ପ୍ରତିପୋଷଣ ହୁଅନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଗୋଟେ ଭତ୍ତା ଦିଆଯାଉ, ଆଉ ଯେଉଁ 20 କିଲୋ ଚାଉଳ ମିଳୁଛି ତାଙ୍କୁ 35 କିଲୋ ଦିଆଯାଉ, ଗୋଟେ ଅନ୍ତ୍ୟୋଦୟ କାର୍ଡ଼ କରିକି।
ଏଇ ଯେଉଁ ଆମେ ଆଜି ଆସିଛୁ ଏଇ ଗାଁକୁ, ସମସ୍ୟା ଏ ଯେଉଁ ଆମର ଗୁରୁବାବୁଙ୍କ ଯେଉଁ ସମସ୍ୟା ଅଛି, କ'ଣ ତାଙ୍କ ସମସ୍ୟା? ଆପଣ ପରିଚୟଟା ଦେବେ।
ଆପଣମାନେ ତାଙ୍କର ଚାରିଟା ଛୁଆ, ସେଗୁଡ଼ାକ ଛୁଆ ବେଶୀ ହଇରାଣରେ ଚଳୁଛନ୍ତି। ସେମାନେ ଖାଇବା ପାଇଁ ବହୁତ ଇଏ କରି ଦୁଃଖ ଯେତେ କହିଲେ, ଆମ ଗାଁର ଆଦାୟ କରି ତାଙ୍କୁ ଟଙ୍କା ମେଡ଼ିକାଲ ଛାଡ଼ିଲୁ। ତେବେ କି ଚାଲି ପାରୁନଥିଲେ। ଏବେ ତାଙ୍କ ସ୍ତ୍ରୀ ଗୋଟେ ଗୋଟେ କାମ କରିକି 1000 ଲେଖା ଦେବାରୁ ସେମାନେ ବି ଔଷଧ ଟିକେ ଖାଇବାରୁ ଟିକେ ଉଠିକି ପଡ଼ିଛନ୍ତି। ଚାରିଟା ପିଲା ଖାଇବାକୁ ମିଳୁନାହାନ୍ତି। ଏତିକି ଆପଣଙ୍କ ଅନୁରୋଧ, ତୁମେ ଟିକେ ସାହାଯ୍ୟ ତାଙ୍କ କରନ୍ତୁ।
ମୋ ନାଁ ଶଙ୍କର୍ଷଣ ଛଳସିଂ।
ଆଚ୍ଛା, ଏ ଯେଉଁ ଗୁରୁ ବାବାଙ୍କ ସମସ୍ୟା, ଯେଉଁ ପାରାଲିସିସ୍ ପଡ଼ିଛନ୍ତି, କ'ଣ ସମସ୍ୟା ସବୁ ଅଛି? ତାଙ୍କ ଘର ପରିସ୍ଥିତି କେମିତି ଚଳୁଛନ୍ତି, କ'ଣ ନାହିଁ, ଆପଣ ଗ୍ରାମବାସୀ ହିସାବରେ କ'ଣ କହିବେ?
ତାଙ୍କର ତ ବହୁତ ଜଟିଳ ଅବସ୍ଥା, ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତାଙ୍କର ବହୁତ ଆର୍ଥିକ ଅବସ୍ଥା ବି ମଧ୍ୟ ବହୁତ ଖରାପ। ଆଉ ତାଙ୍କୁ ବି ଅନ୍ତ୍ୟୋଦୟରେ ସାମିଲ କରାଗଲେ ବହୁତ ଉପକୃତ ହେବେ ସେ। ଆଉ କିଛି ଭତ୍ତା ବି ସାହାଯ୍ୟ କରାଯାଉ ସରକାରଙ୍କ ତରଫରୁ। ଆମେ ଏତିକି।
କମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୋନାଲି ଶ୍ରୀଚନ୍ଦନ।
ଆଚ୍ଛା, ଏଇ ଯେଉଁ ପାଣିଛତ୍ର ଗାଁର ଯେଉଁ ଆମର ଗୁରୁ ବାବୁ ଅଛନ୍ତି, ତାଙ୍କର ସୁଦର୍ଶନ ଦୁଶାସନ ଗୁରୁ, ତାଙ୍କ ସମସ୍ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ତାଙ୍କର ମାନେ କ'ଣ ବରଗଛ ଡାଳ ପଡ଼ିକି ତାଙ୍କର ମାନେ ଅଣ୍ଟା ମାନେ ଭାଙ୍ଗି ସେ ପଡ଼ିକି ହିଁ ରହୁଛନ୍ତି।
ହେଲା, ମୁଁ ଏତିକି ସରକାରକୁ ଏତିକି ମାନେ ଅନୁରୋଧ କରୁଛି, ତାଙ୍କୁ କେମିତି 35 କିଲୋ ଚାଉଳ, ଭତ୍ତା, ଆଉ ବି ଯାହା ସବୁ ତାଙ୍କର ସୁବିଧା କିନ୍ତୁ ସେ ଶୀଘ୍ର କେମିତି ପାଆନ୍ତୁ ବୋଲି ଏଇଟା ମୁଁ ଅନୁରୋଧ ହିଁ କରୁଛି।
ଏଇ ବିଷୟରେ ଆପଣଙ୍କୁ ସିଏ ଜଣେଇଥିଲେ? ଆପଣ ତାଙ୍କ ପାଇଁ କ'ଣ ପଦକ୍ଷେପ ସବୁ ନେଇଛନ୍ତି?
ଆଜ୍ଞା। ହଁ, ମୁଁ କହିଛି, ତାଙ୍କୁ ଜଣେଇଛି ଯେ ହଁ, ନିଶ୍ଚିତ ସୁବିଧା ହିଁ ତୁମ ପାଇଁ କରିବି ବୋଲି ମାନେ ପ୍ରତିଶ୍ରୁତି ଦେଇଛି। କିନ୍ତୁ ଏତିକି ମୁଁ ଅନୁରୋଧ କରୁଛି, କେମିତି ହେଇଗଲେ ଟିକେ ଭଲ ହୁଅନ୍ତା।
ଆଜ୍ଞା ନମସ୍କାର। ଆମର ଟାଇମ୍ସ ଓଡ଼ିଆ ନ୍ୟୁଜ୍କୁ ନମସ୍କାର। ଯାହା ହଉ, ମୁଁ ହେଉଛି ଏ ଗାଁର ଜଣେ ଡିଲର, ମୋ ନାଁ ଅଜୟ କୁମାର ଦାସ।
ଆଚ୍ଛା, କ'ଣ ଏଇ ମାଉସୀଙ୍କର ସମସ୍ୟା ଅଛି, ଆପଣଙ୍କୁ ଟିକେ କହିବେ ତାଙ୍କ ବିଷୟରେ?
ମାଉସୀଙ୍କର ବହୁତ ପ୍ରକାର ସମସ୍ୟା ଅଛି ଯେ ସେ ଯେଉଁ ଲୋକ ଦୁଃଶାସନ ଗୁରୁ ଯିଏ, ସେ ବହୁତ ଆଗରୁ ଫିଜିକାଲି ଭଲ ଥିଲେ, କିନ୍ତୁ ହଠାତ୍ ତାଙ୍କର ଏମିତି ସମୟ ଆସିଲା ଯାହାଫଳରେ କି ସେ ତାଙ୍କର ସ୍ୱାସ୍ଥ୍ୟ ହରାଇ ବସିଲେ। ବର୍ତ୍ତମାନ ପାରାଲିସିସ୍ ଟାଇପ୍ର ହେଇଛନ୍ତି, ଯିଏକି ସମ୍ପୂର୍ଣ୍ଣ ଅନଭିଜ୍ଞ, ମାନେ ଅକ୍ଷମ କାମ କରିବା ପାଇଁ କି ପଇସାଟେ ଇନକମ୍ କରିବା ପାଇଁ। ତାଙ୍କର ଚାରି ଚାରିଟା ପିଲା ଛୋଟ ଛୋଟ ହେଇଛନ୍ତି, ଆଉ ତାଙ୍କର ସ୍ତ୍ରୀ ଯିଏ, ସିଏ ବି ଅତି ରୁଗ୍ଣ ଲୋକ। ତଥାପି ସିଏ ଯାହା 100 200 କୁଆଡ଼େ ମୂଲ ଲାଗି ଆଣୁଛି, ସେମାନେ ହିଁ ସେଇଆକୁ ଖାଉଛନ୍ତି।
ଆଚ୍ଛା, ଏ ତାଙ୍କ ସେ ଯେଉଁ ସେ ଚାଉଳ ପାଉଛନ୍ତି?
ହଁ, ପାଉଛନ୍ତି।
କେତେ କିଲୋ ପାଉଛନ୍ତି?
ପ୍ରତି ମାସରେ 20 କିଲୋ ପାଉଛନ୍ତି।
ସେତିକି କ'ଣ ତାଙ୍କ
ନା, ସଫିସିଏଣ୍ଟ ତାଙ୍କ ପାଇଁ ସେତକ ନୁହଁ।
ତାଙ୍କ ପାଇଁ କ'ଣ ସରକାରଙ୍କୁ ଅନୁରୋଧ କରିବେ?
ସରକାରଙ୍କୁ ନିବେଦନ କରିବି ଗ୍ରାମବାସୀ ହିସାବରେ ସରକାରଙ୍କୁ ନିବେଦନ କରିବି, ଯଦି ତାଙ୍କୁ ଗୋଟେ ଅନ୍ତ୍ୟୋଦୟରେ ଅନ୍ତର୍ଭୁକ୍ତ କରାଯାଆନ୍ତା, ତାଙ୍କର ଆଉ ଚାଉଳ କିଛି ବଢ଼ିଯାଆନ୍ତା, ହୁଏତ ତାଙ୍କ ଜୀବନ ପାଇଁ କିଛି ସହାୟତା ହୁଅନ୍ତା।
ହିସାବରେ, ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ କି ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି 35 କିଲୋ ଚାଉଳ ଏବଂ ଦୁଃଶାସନଙ୍କୁ ଭିନ୍ନକ୍ଷମ ଭତ୍ତା ଖଣ୍ଡେ ଯୋଗାଇ ଦେଇ ଏବଂ କିଛି ଆର୍ଥିକ ସୁବିଧା ଯୋଗାଇ ଦେଲେ ସେ ସରକାରଙ୍କ ନିକଟରେ ଚିର ଋଣୀ ହେଇକି ରୁହନ୍ତେ ଏବଂ ତାଙ୍କ ପରିବାର ଉପକୃତ ହୁଅନ୍ତା।